ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକରେ ରିଡିଂ ନେଇକି, ଯାହାର ନାଁ ଆପଣ ଥମ୍ବନେଲରେ ଦେଖିସାରିବେଣି କି ଆପଣଙ୍କ ନଭେମ୍ବର ମାସ କେମିତି ରହିବ ଆଉ ଆପଣ କୋଉ ପ୍ରକାରର ଚ୍ୟାଲେଞ୍ଜେସ୍ ଫେସ୍ କରିବେ ଆପଣଙ୍କ personal life, career, overall health। ଆମେ ନଭେମ୍ବର ମାସଟି କିପରି ରହିବ ଆମେ ଦେଖିନେବା। ଆପଣଙ୍କର ଜେନେରାଲ ରିଡିଂ ଏଟା, ଧ୍ୟାନ ରଖନ୍ତୁ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯୋଉଟା ରେଜୋନେଟ୍ କରିବ ସେଟା ନିଜ ପାଖରେ ରଖିଦେବେ, ଯୋଉଟା ରେଜୋନେଟ୍ କରିବନି ଛାଡ଼ିଦେବେ, ଅନ୍ୟ କୌଣସି ରିଡିଂ ଦେଖିବେ, ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଗୋଟେ ଇନଫର୍ମେସନ ଥିବ। ମେଲ୍ ଫିମେଲ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ ନୁହଁ। ଆଉ ଏଇ ଯୋଉ ରିଡିଂଟା ମୁଁ କରୁଛି ଏଇଟା ସମସ୍ତଙ୍କ ପାଇଁ, ସବୁ ଷ୍ଟାର ସାଇନ୍ ପାଇଁ, ମାନେ ଯେମିତି ରାଶି, ଓଭରଅଲ୍ ଜେନେରାଲ ଏଇଟା ନଭେମ୍ବର ମାସ ପାଇଁ, ଠିକ ଅଛି। ଆଉ ଯଦି ଏଇ ଭିଡିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରିବେ, ଭୁଲିବେନି ଆପଣ। ମତେ ନୋଟିଫିକେସନ ଆପଣଙ୍କୁ ମିଳିବ, ତ ସେଥିରେ ଆପଣ ଜାଣିପାରିବେ କେତେବେଳେ ଭିଡିଓ ଆସୁଛି ଆପଣଙ୍କ ପାଇଁ। ଆଉ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ ଆଉ କମେଣ୍ଟ କରିବେ ଆପଣଙ୍କୁ ରିଡିଂଟି କେମିତି ଲାଗିଲା। ଆଉ ଆପଣଙ୍କୁ ଯଦି ନିଜର ପର୍ସନାଲ ରିଡିଂ ଦରକାର, ତାହେଲେ ଉପରେ ଦିଆଯାଇଥିବା ନମ୍ବରରେ ଆପଣ ମେସେଜ କରିବେ, କଲ୍ କରିବେନି, ମେସେଜ ପ୍ଲିଜ କରିବେ। ଆଉ ଧ୍ୟାନ ରଖନ୍ତୁ, ସେଗୁଡ଼ାକ ଫ୍ରି ରିଡିଂସ୍ ନୁହଁ, ସେଗୁଡ଼ାକ ଚାର୍ଜେବଲ, ଠିକ ଅଛି। ତ ଆମେ ଆଗ ଦେଖିଦବା ଆପଣଙ୍କର କେମିତି ରହିବ ନଭେମ୍ବର ମାସ। ତ ମୁଁ ଏଇଠି ଦିଟା କାର୍ଡ ବାଛିକି ରଖୁଛି, ମୁଁ ବି ଦେଖିବିନି କାର୍ଡ କଣ କହୁଛି। ଗୋଟେ କାର୍ଡ ଏଇଠି ନମ୍ବର 1, ଏଇଟା ହଉଛି କାର୍ଡ ନମ୍ବର 2, ଠିକ ଅଛି। ତ ଏଇ ଦିଟା କାର୍ଡରେ ଆପଣ ଚୁଜ୍ କରିପାରିବେ କୋଉ କାର୍ଡରେ ଆପଣଙ୍କୁ ବେଶୀ ଆପଣ ଆଟ୍ରାକ୍ଟ ଫିଲ୍ କରୁଛନ୍ତି, ଆଉ ଯୋଉଟା ଆପଣଙ୍କୁ ଭଲ ଲାଗୁଛି ସେ ହିସାବରେ ଆମେ ଆମର ରିଡିଂ ଆରମ୍ଭ କରିବା, ଠିକ ଅଛି। ତ ଆଉ ବିଳମ୍ବ ନ କରିକି ଆରମ୍ଭ କରିବା। କାର୍ଡ ନମ୍ବର 1 ଆମେ ଦେଖିବା। ଯୋଉମାନେ କାର୍ଡ ନମ୍ବର 1 ଚୁଜ୍ କରିଛନ୍ତି ତାଙ୍କ ପାଇଁ ନଭେମ୍ବର ମାସଟି କିପରି ରହୁଛି ଆମେ ଦେଖିବା। ଏଇଟା ସାଇଡ୍ କରିଦେବା, ଆମେ ଦେଖିବା କେମିତି ରହୁଛି। ସେଭେନ ଅଫ ପେଣ୍ଟିକଲ୍ସର କାର୍ଡ ଏଟା ଆସୁଛି। ତ ଯୋଉମାନେ କରିୟର ରିଲେଟେଡ ଚିନ୍ତାଧାରା ରଖୁଛନ୍ତି କି କରିୟର କେମିତି ହବ, ଏଇ ମାସ ଟିକେ ଆପଣଙ୍କ ପାଇଁ ନଭେମ୍ବର ମାସଟି ଟିକେ ଓଭର ଥିଙ୍କିଂରେ ଯାଇପାରନ୍ତି। ଆପଣ ଚିନ୍ତା କରିପାରନ୍ତି ଯଦି କିଛି ଇନଭେଷ୍ଟମେଣ୍ଟ କରିଥିବେ, ଯୋଉମାନେ ବିଜନେସ୍ ପର୍ପସରେ ଇନଭେଷ୍ଟମେଣ୍ଟ କରିଥିବେ ସେମାନେ ହାରାହାରି ଦେଖିପାରୁଥିବେ କି କଣ ମାନେ କେମିତି ପ୍ରକାରର ଇନଭେଷ୍ଟମେଣ୍ଟ କଲେ ଆହୁରି ତାଙ୍କର ଇମ୍ପ୍ରୁଭମେଣ୍ଟ ହବ, ପ୍ରଫିଟ ହବ, ସେଗୁଡାକ ନାପତୋଲ ଯୋଉ କୁହନ୍ତି ସେଟା ଆପଣ କରିପାରନ୍ତି ଯୋଉମାନେ ବିଜନେସ୍ କରୁଛନ୍ତି। ଆଉ ଟିକେ ଓଭର ଥିଙ୍କିଂ ବି ହେଇଥାଇପାରେ ଆପଣଙ୍କର କି ଆଗକୁ ଯୋଉ ଇନଭେଷ୍ଟମେଣ୍ଟ କରିଛି ସେଟା କେମିତି ହବ। କ୍ୟାରିୟରରେ ଯଦି ମୁଁ କହିବି, ଅଫିସ ୱାର୍କ ଯୋଉମାନେ କରନ୍ତି, ଯୋଉମାନେ 9 to 5 job କରନ୍ତି, ତାଙ୍କ ପାଇଁ ମତେ ଲାଗୁଛି ଟିକେ ଓଭର ଥିଙ୍କିଂର ସମୟ। ଯାହା ବି ପ୍ରୋଜେକ୍ଟରେ ସେମାନେ ଇନଭେଷ୍ଟ କରିଥିବେ ସେଥିରେ ସେ ପ୍ରୋଜେକ୍ଟରେ ତାଙ୍କୁ ସକ୍ସେସଫୁଲ ହବ କି ନାହିଁ ସେ ବିଷୟରେ ସେ ଚିନ୍ତାଧାରା ରଖୁଥିବେ ଆଗକୁ କି କଣ ହବ ଆଗକୁ ଯାଇକି। ମେ ବି କିଛି କିଛି ଲୋକ ବହୁତ ହାର୍ଡୱାର୍କ କରିଛନ୍ତି, ତାଙ୍କ ପ୍ରମୋସନ ପାଇଁ ୱେଟ୍ କରିଛନ୍ତି, ତ ସେ ପ୍ରମୋସନ ଆସିବ କି ନ ଆସିବ, ନଭେମ୍ବର ମାସଟା ଟିକେ ଓଭର ଥିଙ୍କିଂରେ ଯିବ। ପର୍ସନାଲ ଲାଇଫ କଥା କହିଦେଲେ ମତେ ଲାଗୁଛି ଆପଣଙ୍କ ପର୍ସନାଲ ଲାଇଫରେ ବି ବହୁତ ଜିନିଷ ଅଛି ଯୋଉଟାକୁ ନେଇକିନି ଆପଣ ବହୁତ କିଛି ଚିନ୍ତାଧାରା କରୁଛନ୍ତି କି ଠିକ ହବ ନ ହବ, ଡିସିସନ ମେକିଂ ପ୍ରୋସେସରେ ଟିକେ ଷ୍ଟକ୍ ରହୁଛନ୍ତି, କେମିତି ଆଗକୁ ବଢିବେ, କଣ କରିବେ। ତ ଏଇ ଟାଇପର ସିଚୁଏସନ ଦେଇକିନି ଓଭରଅଲ ଆପଣଙ୍କ ନଭେମ୍ବର ମାସଟା ମତେ ଓଭର ଥିଙ୍କିଂରେ ଦେଖାଯାଉଛି ଓଭରଅଲ ଯଦି ମୁଁ କହିବି। ଏଇ କାର୍ଡ ଯୋଉମାନେ ଚୁଜ୍ କରିଛନ୍ତି, ଆମେ ଟିକେ ଆହୁରି ବିସ୍ତାରରେ ଦେଖିଦବା କି ଆପଣଙ୍କ ନଭେମ୍ବର ମାସ କେମିତି ରହିବ। ଫାର୍ଷ୍ଟ ଆମେ ଦେଖିବା ପର୍ସନାଲ ରିଲେସନସିପ କେମିତି ରହିବ, ଆପଣଙ୍କର ରିଲେସନସିପ କି ପର୍ସନାଲ ଲାଇଫ କେମିତି ରହିବ। ଫାର୍ଷ୍ଟ ହଉଛି ଦ ଏମ୍ପ୍ରେସ୍, ସେକେଣ୍ଡ ହଉଛି ସେଭେନ ଅଫ ପେଣ୍ଟିକଲ୍ସ, ପୁଣି ଆଉଥରେ ସେଭେନ ଅଫ ପେଣ୍ଟିକଲ୍ସ ଆସିଲା, ଏସ୍ ଅଫ ୱାନ୍ଡସ୍ ଆଉ Ace of Cups, okay, Seven of Swords ବି ଆସୁଛି।
ତ ମୁଁ ଏଇଠି କହିବାକୁ ଚାହୁଁଛି, ଯଦି ଆପଣଙ୍କ ପର୍ସନାଲ ଲାଇଫ କଥା ଦେଖାଯାଉଛି, ମତେ ଲାଗୁଛି ଆପଣ ଓଭରଅଲି କିଛି ଗୋଟେ ନୂଆ ଷ୍ଟାର୍ଟ କରିବେ ଏ ମାସରେ। ହେଇଥାଇପାରେ କିଛି ରିଲେସନସିପ ହେଇଥାଇପାରୁ। ଯୋଉମାନେ ସିଙ୍ଗଲ ଅଛନ୍ତି, ବାହାଘର ପାଇଁ ଦେଖୁଛନ୍ତି, ମେ ବି ଆପଣଙ୍କ ବାହାଘରର ପ୍ରସ୍ତାବ ଫିକ୍ସ ହେଇଯାଇପାରେ, ମେ ବି ବାହାଘରର ସମୟ ଆସିଯାଇଥାଇପାରେ ବହୁତ ଲୋକଙ୍କ ପାଇଁ ମତେ ଦେଖାଯାଉଛି। ଏଇ ମାସରେ ମତେ ଲାଗୁଛି ଯୋଉମାନେ ଅପେକ୍ଷା କରିଛନ୍ତି, ଯୋଉ ସ୍ତ୍ରୀ ଲୋକମାନେ ଅପେକ୍ଷା କରିଛନ୍ତି ତାଙ୍କର ଲାଇଫରେ ପ୍ରେଗନେନ୍ସି ପାଇଁ, ମେ ବି ଏଇ ମାସରେ ପ୍ରେଗନେଣ୍ଟ ହବାର ଚାନ୍ସେସ୍ ଅଛି କି କନସିଭ୍ କରିବାର ଚାନ୍ସେସ୍ ମତେ ବିଶେଷ ଦେଖାଯାଉଛି। ବେଶୀ ଓଭର ଥିଙ୍କିଂ କରନ୍ତୁନି, କାରଣ ସେମ୍ ଜିନିଷ ଆସିଛି, ସେଭେନ ଅଫ୍ ପେଣ୍ଟାକଲ୍ସ ଆପଣଙ୍କ ପାଇଁ। ଏ ମାସଟା ଟିକେ ଓଭର ଥିଙ୍କିଂ ଆପଣ କରିବେ, କିନ୍ତୁ ଏ ମାସଟା ପର୍ସନାଲ ଲାଇଫରେ ପର୍ସନାଲ ଗ୍ରୋଥ ଆପଣଙ୍କ ବହୁତ ଭଲ ଦେଖାଯାଉଛି। ଯଦି ଆପଣ ଭଲ ପାଇବା ଖୋଜୁଛନ୍ତି ଆପଣଙ୍କ ଲାଇଫରେ, ଡେଫିନେଟଲି ଆପଣଙ୍କୁ ସେ ଭଲ ପାଇବା ନିହାତି ମିଳିବ। କିଛି ନୂଆ ରୋମାଣ୍ଟିକ କନେକ୍ସନ ଆରମ୍ଭ ହବ। ଯୋଉମାନେ ରିଲେସନସିପରେ ଅଛନ୍ତି, ଗୋଟେ ଷ୍ଟେପ୍ ଫର୍ଦର ଯିବେ, ଆଉ ଯୋଉମାନେ ସିଙ୍ଗଲ ଅଛନ୍ତି, ମେ ବି ତାଙ୍କ ଲାଇଫରେ ନୂଆ କିଏ ଆସିବ। ସ୍ପେସିଫିକାଲି ମୁଁ କହିଦଉଛି, ଯୋଉମାନେ କରିୟର ପାଇଁ ଦେଖୁଛନ୍ତି, ଦୋ ମୁଁ ଏଇଠି କରିୟର କଥା ଚିନ୍ତା କରୁନି, ଏପର୍ଯ୍ୟନ୍ତ କହିନି, ବଟ୍ ଷ୍ଟିଲ୍ ମୁଁ ଗୋଟେ କଥା ଏଠି କହି ରଖିବାକୁ ଚାହୁଁଛି। ସ୍ପେଶାଲି ଫିମେଲ ଯୋଉମାନେ ନଭେମ୍ବର ମାସରେ ଏଇ କାର୍ଡକୁ ଚୁଜ୍ କରିଛନ୍ତି ଆଉ କରିୟର ପାଇଁ ଦେଖୁଛନ୍ତି, ତାଙ୍କ ପାଇଁ ଏଇ ସମୟଟା ବହୁତ ଫ୍ରୁଟଫୁଲ ହବ। ଆଉ ଗୋଟେ କଥା କହିବାକୁ ରଖିବାକୁ ଚାହୁଁଛି, ଯଦି ପର୍ସନାଲ ଲାଇଫରେ ଆପଣ ଟିକେ ସଜାଗ ହେଇକିନି ଏଇ ମାସଟା ଚଳିବେ, କାରଣ ଧୋକାଧଡ଼ିର ସାମ୍ନା ଆପଣ କରିପାରନ୍ତି। ତେଣୁ ଟିକେ ଚିନ୍ତା କରିକିନି ଆଗକୁ ବଢିବେ। ସହଜରେ ବିଶ୍ୱାସ କରିବା ଦରକାର ନାହିଁ। ଟିକେ ଚିନ୍ତା କରିକିନି ଆପଣ କାମ ଆରମ୍ଭ କରିବେ କି ଆଉ କାହା ଉପରେ ଟ୍ରଷ୍ଟ କରିବେ। ଆଉ ପଇସା ପତ୍ର ମାମଲାରେ ଟିକେ ଚିନ୍ତା କରିକିନି, କାହାକୁ ପଇସା ଦବା କଥା କି ନ ଦବା କଥା, ସେଟା ଚିନ୍ତା କରିକିନି ଆପଣ ପଇସା ଦେବେ। କାହିଁକି ନା ମତେ ଲାଗୁଛି ଧରକ ଆପଣ ଯଦି ପର୍ସନାଲ ଲାଇଫରେ ନିଜ ରିଲେସନସିପ ଦେଖିକି କୋଉଠି ପଇସା ଇନଭେଷ୍ଟ କରିଦେବେ, ସେଇଠି ଠକାମିର ଶିକାର ହେଇଯାଇ ପାରନ୍ତି ବୋଲି ମତେ ଏଠି ଲାଗୁଛି। ଏଇ ସମୟଟା ଚିନ୍ତାରେ ଅତିବାହିତ କରନ୍ତୁ, ଇଣ୍ଟ୍ରୋସ୍ପେକ୍ସନ କରନ୍ତୁ, କିନ୍ତୁ ଅତିରିକ୍ତ ଫାଇନାନ୍ସ ଉପରେ ଯାଆନ୍ତୁନି। ବାକି ପର୍ସନାଲ ଲାଇଫ ମତେ ବହୁତ ଭଲ ଦେଖାଯାଉଛି। ବାସ୍ ଜଷ୍ଟ ଖାଲି ଚିଟିଂରୁ ଦୂରରେ ରୁହନ୍ତୁ। ପର୍ସନାଲ ଲାଇଫରେ ଆପଣ ନିଜ ଲୋକ କିଏ ଗୋଟେ ଆପଣଙ୍କ ପିଠିରେ ଛୁରୀ ଭୁସିପାରେ, ତ ସେଥିପାଇଁ ଟିକେ ସଜାଗ ରୁହନ୍ତୁ। ଆମେ ଏଠି ଦେଖିଦବା କି କ୍ୟାରିୟରରେ ଆଗକୁ କେମିତି ଅଛି ଆପଣଙ୍କର। ଯୋଉମାନେ କାର୍ଡ ଚୁଜ୍ କରିଛନ୍ତି, ନଭେମ୍ବର ମାସ କେମିତି ରହିବ କ୍ୟାରିୟର ପାଇଁ। ଓକେ, ଗୋଟେ ହଉଛି ନାଇନ୍ ଅଫ୍ ପେଣ୍ଟାକଲ୍ସ, ଗୋଟେ ହଉଛି ହାଇ ପ୍ରିଷ୍ଟେସ୍ ଆଉ Two of Cups, bottom of the deck Sun. ବହୁତ ହି ଭଲ ସମୟ ବିତିବ କ୍ୟାରିୟର କଥା ଯଦି ମୁଁ କହିବି। ଏଇ ପିରିୟଡଟା ନା ବହୁତ ଲୋକଙ୍କ ପାଇଁ ଗ୍ରୋଥ ମାଧ୍ୟମ ହେଇକି ଆସିବ। ଯେମିତିକି କ୍ୟାରିୟରରେ ଆପଣଙ୍କର କିଛି ଗୋଟେ ନୂଆ ଜିନିଷ ଆପଣ ଶିଖିବେ କି ନୂଆ ମୋଡାଲିଟି ଆପଣ ଲର୍ନ କରିବେ। ମାନେ ଶିକ୍ଷା କ୍ଷେତ୍ରରେ ଯୋଉମାନେ ଅଛନ୍ତି, ସେମାନେ ବି ବହୁତ ଉନ୍ନତି କରିବେ। ଏଜୁକେସନ ସେକ୍ଟରରେ ଯୋଉମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏ ସମୟ କ୍ୟାରିୟରରେ ବହୁତ ଭଲ। ଯଦି ଟିକେ ପରିଶ୍ରମ କରିବେ, ବହୁତ ବେଶୀ ନଲେଜ ଆପଣ ଗେନ୍ କରିପାରିବେ। କ୍ୟାରିୟରରେ ପ୍ରଚୁର ମାତ୍ରାରେ ମତେ ସକ୍ସେସ୍ ଦେଖାଯାଉଛି ନଭେମ୍ବର ମାସରେ ଆପଣଙ୍କୁ, ଯିଏ କାର୍ଡ ଚୁଜ୍ କରିଛନ୍ତି। ଖାଲି ନିଜ କ୍ୟାରିୟରକୁ ନେଇକିନି ଏତେ ଷ୍ଟ୍ରେସ୍ ରେ ରହିବେନି, କାରଣ ଆନଜାଇଟି, ଷ୍ଟ୍ରେସ୍ ମତେ ବେଶୀ ଦେଖାଯାଉଛି। ଠିକ ଅଛି, ତ ଏତେ ଷ୍ଟ୍ରେସ୍ ନେବେନି, କାରଣ ମତେ ଲାଗୁଛି ଫେମ୍, ରେକଗ୍ନିସନ ଯୋଉଟା ଆପଣ ଏତେ କଷ୍ଟ କରିକି ହାର୍ଡୱାର୍କ କରିଥିବେ, ପରିଶ୍ରମ କରିଥିବେ, ତା ଫଳ ଆପଣଙ୍କୁ ନଭେମ୍ବର ମାସରେ ମିଳିବ ହିଁ ମିଳିବ। ଯଦି ଆପଣ କୌଣସି ଗୋଟେ ଲମ୍ବା ପ୍ରୋଜେକ୍ଟରେ କାମ କରୁଥିବେ, ସେ ପ୍ରୋଜେକ୍ଟ ବି ସକ୍ସେସଫୁଲ ହବ ଆଉ ଆପଣଙ୍କୁ ତାର ରେକଗ୍ନିସନ ମିଳିବ। ଓଭର ଥିଙ୍କ କରିବାର ଜମା ଦରକାର ନାହିଁ, କାରଣ ସେମିତି କିଛି ମତେ କାରଣ ଦେଖାଯାଉନି କି ଆପଣ ଓଭର ଥିଙ୍କ କରିବେ। ଡେଫିନେଟଲି ଆପଣଙ୍କୁ ବହୁତ ହି ଭଲ ସମୟ, ଉପଯୁକ୍ତ ସମୟ କ୍ୟାରିୟର ପାଇଁ। ଗ୍ରୋଥ ହବ, ଗୋଟେ ଷ୍ଟେପ ଉପରକୁ ବଢିବେ। ଆଉ ଯଦି ଆପଣଙ୍କର କ୍ୟାରିୟର ଫିଲ୍ଡରେ ଅନ୍ୟମାନଙ୍କଠୁ ସାହାଯ୍ୟ, ସ୍ନେହ ଆଶା କରୁଛନ୍ତି, ତାହେଲେ ଡେଫିନେଟଲି ଏଇ ସମୟରେ ନଭେମ୍ବର ମାସରେ ଆପଣଙ୍କୁ ହେଲ୍ପ ନିହାତି ମିଳିବ। ଅନ୍ୟ ଲୋକମାନଙ୍କଠୁ ସାହାଯ୍ୟ ବି ପାଇବେ। ଆଉ ମତେ ଯଦି ଫାଇନାନ୍ସ କଥା ମୁଁ ଏଠି ଟିକେ କହିବି, ଫାଇନାନ୍ସ ଷ୍ଟେବଲ ରହିବ। ମତେ ବିଶେଷ କିଛି ଗ୍ରୋଥ ଦେଖାଯାଉନି, ବଟ୍ ୟେସ୍, ଷ୍ଟେବଲ ରହିବ। ଫାଇନାନ୍ସେସ୍ ଖରାପ ହବନି କିଛି, ବଟ୍ ଫାଇନାନ୍ସେସ୍ ଷ୍ଟେବଲ ରହିବ। ଗ୍ରୋଥ ବହୁତ ଭଲ ରହିବ। ରେକଗ୍ନିସନ, ଯୋଉ ଲୋକମାନେ ଆପଣଙ୍କ ଟ୍ୟାଲେଣ୍ଟକୁ ନିହାତି ସରାହିବେ, ଏଇଟା ମତେ ଦେଖାଯାଉଛି। ଠିକ ଅଛି, ଆମେ ଆଉ ଟିକେ ଦେଖିଦବା କି ଆପଣଙ୍କର ହେଲ୍ଥ ମ୍ୟାଟରରେ କେମିତି ରହିବ। ହେଲ୍ଥରେ ଓକେ, ହ୍ୟାଙ୍ଗଡ ମ୍ୟାନ୍, ଆଉ ଗୋଟେ ହଉଛି Nine of Cups, Two of Pentacles. Okay, ତ ହେଲ୍ଥ ମାମଲାରେ ମୁଁ ଆପଣଙ୍କୁ ଟାୱାର ମୁଭମେଣ୍ଟ। ଓକେ, ତ ଏଇ ମାସରେ ଆପଣ ହେଲ୍ଥକୁ ନେଇକିନି ବହୁତ ସଜାଗ ରହିବେ, ବହୁତ ସଜାଗ ରହିବେ। ମତେ ଲାଗୁଛି ଆଣ୍ଠୁ ଗଣ୍ଠି ଜଡ଼ିତ ପୀଡ଼ା ସମସ୍ୟା ଆପଣଙ୍କୁ ଲାଗି ରହିବ, କି ହଠାତ୍ କୋଉଠି ଗୋଡ଼ରେ ବାଜିଯିବା କି ଆଣ୍ଠୁ ରିଲେଟେଡ ସମସ୍ୟା ଆପଣଙ୍କୁ ଦେଖାଯାଇପାରେ। ଟିକେ ଧ୍ୟାନ ରଖିବେ, ହଠାତ୍ ଆକସ୍ମିକ ପେନ୍ ଆସିପାରେ କି ଆର୍ଥରାଇଟିସ୍ ପ୍ରୋବ୍ଲେମ ବାହାରିପାରେ ବହୁତ ଲୋକଙ୍କ ପାଇଁ। ଟିକେ ଦେଖିକିନି ଆପଣ ଯାନବାହନ ବି ଟିକେ ଦେଖିକିନି ଆପଣ ସଜାଗ ରୁହନ୍ତୁ ନଭେମ୍ବର ମାସରେ। ମତେ ବିଶେଷ କିଛି ପ୍ରୋବ୍ଲେମ ଦେଖାଯାଉନି ଯଦି ସତର୍କତା ଅବଲମ୍ବନ କରିବେ ଆପଣ। ଆଉ ମତେ ଲାଗୁଛି ଆପଣ ଯୋଉ ଡିସବାଲାନ୍ସ ଆପଣଙ୍କ ଦେହରେ ଟିକେ ମାନେ ଯୋଉ ହେଲ୍ଥ ଇସ୍ୟୁ ଆପଣଙ୍କର ଉପର ତଳ ଉପର ତଳ ଏଇ ନଭେମ୍ବର ମାସରେ ଟିକେ ହବ, କିନ୍ତୁ ବାଇ ଦ ଟାଇମ୍ ଆପଣ ନଭେମ୍ବର କମ୍ପ୍ଲିଟ କରୁଛନ୍ତି, ମତେ ଲାଗୁଛି କିଛି ମେଜର ହେଲ୍ଥ ସେଟବ୍ୟାକ୍ ଆପଣଙ୍କୁ ହେଇପାରେ। ତ ଯେମିତିକି ମୁଁ ଅଲରେଡି କହିଲି କି ଆଣ୍ଠୁଗଣ୍ଠି ରିଲେଟେଡ କିଛି ଗୋଟେ ହଠାତ୍ ସଡେନ ହେଇପାରେ, ତେଣୁ ଟିକେ ଧ୍ୟାନ ରଖନ୍ତୁ ନିଜର ହେଲ୍ଥର। ଆଉ ଯାନବାହନ ଟିକେ ଦେଖିକି ଚଳାଚଳ ଆପଣ କରନ୍ତୁ, କାରଣ ମତେ ଏଇଟା ଠିକ ଲାଗୁନି। ଏଇ ସମୟଟା, ନଭେମ୍ବର ମାସଟା ଟିକେ ଭଲ କରିକି ଆପଣ ଦେଖିକିନି ଦେଖି ଚାହିଁକି ଆଗକୁ ବଢନ୍ତୁ। ରହିଲା କଥା, ଯୋଉମାନେ ନୂଆ କିଛି କିଣିବାକୁ ଚାହୁଁଛନ୍ତି, ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ନଭେମ୍ବର ମାସ ବହୁତ ଭଲ ହବ ଇନଭେଷ୍ଟମେଣ୍ଟ ପାଇଁ। ନୂଆ ଗାଡି କିଣନ୍ତୁ କି ନୂଆ ଘର କିଣନ୍ତୁ, ଏଇ ପାଇଲ ଯୋଉମାନେ ଚୁଜ୍ କରିଛନ୍ତି, ଡେଫିନେଟଲି ତାଙ୍କ ପାଇଁ ବହୁତ ହି ଭଲ ସମୟ ଆସୁଛି। ଆପଣ କିଣିପାରିବେ, ଆପଣ କନସିଡର କରିପାରିବେ କିଣିବାର। ଆଉ ଓଭରଅଲ୍ ସିଚୁଏସନ, ଓଭରଅଲ୍ ମତେ ପର୍ସନାଲ ଲାଇଫ, କରିୟର, ହେଲ୍ଥ ଇସ୍ୟୁଜରେ ମତେ ଓଭରଅଲ୍ ବେଟର ହିଁ ଦେଖାଯାଉଛି, କିଛି ଅସୁବିଧା ଦେଖାଯାଉନି। ଏଇଟା ରହିଲା ପାଇଲ ୱାନ୍ର ରିଡିଂ। ଆଶା କରୁଛି ଆପଣଙ୍କୁ ଏଇ ରିଡିଂଟା ଭଲ ଲାଗିଥିବ। ଆମେ ଦେଖିଦେବା ଏବେ ପାଇଲ ଟୁ। ଓକେ, ଏବେ ଆମେ ଦେଖିଦେବା ପାଇଲ ନମ୍ବର 2ରେ ଆପଣଙ୍କ ପାଇଁ କଣ, ଯୋଉମାନେ ଏଇ ପାଇଲଟା ଚୁଜ୍ କରିଛନ୍ତି ତାଙ୍କ ପାଇଁ ନଭେମ୍ବର ମାସଟି କିପରି ରହିବ। ଓକେ, ଓଭରଅଲ୍ ମତେ ଦେଖାଯାଉଛି କି ଟିକେ ଆନଜାଇଟି, ଷ୍ଟ୍ରେସରେ ରହିବେ। ଯେମିତି ପାଇଲ ନମ୍ବର 1 ଅଛି, ଆପଣଙ୍କ ପାଇଁ ବି ଟିକେ ଓଭର ଥିଙ୍କିଂର ସମୟ ରହିବ। କିଛି ଗୋଟେ କଥାକୁ, ପାଷ୍ଟ କଥାକୁ ନେଇକିନି କି ପାଷ୍ଟ ମ୍ୟାଟରକୁ ନେଇକିନି, ଆଇଦର ଫାଇନାନ୍ସ ହଉ କି ପର୍ସନାଲ ଲାଇଫରେ ଆପଣ ବହୁତ ଚିନ୍ତାଗ୍ରସ୍ତ ରହିବ କି ମାନେ ସେଇ ଜିନିଷରୁ ଆପଣ ବାହାରିବା, ମୁକୁଳିବା ଟିକେ କଷ୍ଟକର ହବ। ନଭେମ୍ବର ମାସ ଆପଣଙ୍କର ବହୁତ ଚିନ୍ତା ଅନୁଚିନ୍ତା ଭିତରେ କଟିବ ବୋଲି ମତେ ଲାଗୁଛି। ସ୍ପେଶାଲି ଯୋଉ ସଂକ୍ରାନ୍ତି, ଯୋଉ ମୁଁ କହିବି ଯଦି ପୂର୍ଣ୍ଣିମା ଆଉ ଅମାବାସ୍ୟା ସମୟରେ, ମେନ୍ ପୂର୍ଣ୍ଣିମା ଆଉ ଅମାବାସ୍ୟା କଥା ମୁଁ କହିବି, ସେଇ ସମୟରେ ହେଇଥାଇପାରେ ଆପଣଙ୍କୁ ଟିକେ ବେଶୀ ଆନଜାଇଟି ଆଉ ବେଶୀ ଡିପ୍ରେସନ ଆପଣଙ୍କୁ ଫିଲ୍ ହେଇପାରେ ଏଇ ମାସରେ। ଓଭରଅଲ୍ ନିଜର ଦେହର ଯତ୍ନ ନେବେ, କାରଣ ମତେ ଲାଗୁଛି ଥଣ୍ଡା ଜାତୀୟ ସମସ୍ୟା ଦେଖିବାକୁ ମିଳିବ ଏଇ ପାଇଲରେ ଯୋଉମାନେ ଚୁଜ୍ କରିଛନ୍ତି। ଯଦି ମୁଁ ଓଭରଅଲ୍ କରିୟର କଥା କହିବି, ଟିକେ ସଜାଗ ହେଇକି ଚଳିବେ, କାରଣ କରିୟରରେ ବହୁତ କିଛି ଏମିତି ଅଛି ଯୋଉଟା ଆପଣ ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିନାହାନ୍ତି କି ଆପଣଙ୍କ ଆଗକୁ ଆସିବାକୁ ଯୋଉ ସମୟ ଆସୁଛି ସେଥିରେ ବହୁତ କିଛି ଜିନିଷ ଅଛି ଯୋଉଟା କି ଆପଣ ଜାଣିନାହାନ୍ତି ଆଉ ଆଗକୁ ଆପଣଙ୍କ ଆଗରେ ରିଭିଲ୍ ହବ, ମାନେ ଆଗକୁ ଆସିବ ଏଇ ଜିନିଷଟା। ଠିକ ଅଛି। ଏମିତି ତ ଚନ୍ଦ୍ର ବହୁତ ଶୀତଳତା ପ୍ରୋଭାଇଡ କରେ, ତ ନଭେମ୍ବର ମାସ ଆପଣ ଚେଷ୍ଟା କରିବେ ପିସ୍କୁ ଖୋଜିବା ପାଇଁ, ଶାନ୍ତି ଅନୁଭବ କରିବାକୁ ଚେଷ୍ଟା କରିବେ, କିନ୍ତୁ ଯୋଉ ଟିକେ ଡିପ୍ରେସନ, ସ୍ୟାଡନେସ୍ ଯୋଉଟା ପାଷ୍ଟ ଜିନିଷକୁ ନେଇକି ଆପଣ ରଖିବେ, ପ୍ରେଜେଣ୍ଟ ସିଚୁଏସନ ମତେ ଏଇଟା ଦେଖାଯାଉନି। କିଛି ଗୋଟେ ପୂର୍ବ କଥାକୁ ଭାବିକି ବହୁତ ଏଇ ମାସରେ ଆପଣ ଅନୁଚିନ୍ତା କରିବେ ବୋଲି ଏଇ ପାଇଲରେ ମତେ ଦେଖାଯାଉଛି, ଯୋଉମାନେ ଏଇ ପାଇଲ ଚୁଜ୍ କରିଛନ୍ତି। ତ ଆମେ ଫାର୍ଷ୍ଟ ଦେଖିଦବା ପର୍ସନାଲ ଲାଇଫ କେମିତି ରହିବ ନଭେମ୍ବର ମାସରେ ଯୋଉମାନେ ପାଇଲ 2 କୁ ଚୁଜ୍ କରିଛନ୍ତି। ଓକେ, ଫର୍ଷ୍ଟ କାର୍ଡ ହଉଛି sun, second card Three of Cups, Three of Pentacles, Six of Pentacles. ଏଇଟା ଦିଟା କାର୍ଡ ଆସିଛି, ତ ମୁଁ ଏଇଟା ନେବି। ନାଇନ୍ ଅଫ୍ ପେଣ୍ଟିକଲ୍ସ ଆଉ Six of Pentacles. Okay, bottom of the deck, Two of Cups. Okay, personal life କଥା ଯଦି କହିବି, ଭଲ ସମୟ ଅତିବାହିତ କରିବେ। ସାଙ୍ଗସାଥିମାନଙ୍କ ସହିତ ବହୁତ ଭଲ ସମୟ ଆପଣଙ୍କ କଟିବ। ଯେଉଁମାନେ ଚେଷ୍ଟା କରୁଛନ୍ତି ଗୋଟେ ରିଲେସନସିପକୁ ବିଲ୍ଡ କରିବା ପାଇଁ, ଡେଫିନେଟଲି ରିଲେସନସିପ ଆପଣଙ୍କର ବିଲ୍ଡ ହବ। ଆଉ ଯେଉଁମାନେ ଚେଷ୍ଟା କରୁଛନ୍ତି, ମାନେ ତାଙ୍କ ପାର୍ଟନରଙ୍କ ସହିତ ବିଚ୍ଛେଦ ହେଇଯାଇଛି ମେ ବି, ତାଙ୍କ ସହିତ ମତେ ଲାଗୁଛି ଆପଣଙ୍କର ଆଉ ଥରେ କଥାବାର୍ତ୍ତା ଆରମ୍ଭ ହବ, ନହେଲେ ଆପଣଙ୍କ କନେକ୍ସନ ଆଉ ଥରେ ଯୋଡ଼ି ହବ। ମେ ବି ହେଇଥାଇପାରେ ଆପଣଙ୍କ ସାଙ୍ଗମାନେ ପର୍ସନାଲ ଲାଇଫରେ ଏ ମାସରେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ, ନହେଲେ ସାଙ୍ଗସାଥିଙ୍କ ସହିତ ବହୁତ ଟାଇମ ସ୍ପେଣ୍ଡ କରିବେ। ଆପଣ କୁଆଡେ ବାହାରକୁ ଯାଇପାରନ୍ତି ଆପଣଙ୍କ ସାଙ୍ଗସାଥିଙ୍କୁ ନେଇକିନି। ବହୁତ ଭଲ ସମୟ ମତେ ନଭେମ୍ବରରେ ଦେଖାଯାଉଛି। ଏମିତି ପିକନିକ ମନେଇବା କି କୁଆଡେ ବାହାରକୁ ଯିବା, ଗୋଟେ ରିଲିଫ ପାଇବା। ଯେମିତି ନିଜେ ମୁଁ କହିଲି ଅଲରେଡି କି ଆପଣଙ୍କୁ ଆନଜାଇଟି, ଷ୍ଟ୍ରେସ୍ ହବ ଏଇ ମାସରେ, ବଟ୍ ଆପଣ ସେଇଟାକୁ ଡାଇଭର୍ଟ କରିବାକୁ ବହୁତ ଚେଷ୍ଟା କରିବେ ଆପଣଙ୍କ mind is what I feel. Over thinking କରିବେନି, ଯୋଉଟା କି ମୁଁ ଅଲରେଡି ଆପଣଙ୍କୁ କହିସାରିଲିଣି, କାରଣ ସମୟ ଏତେ ବି କିଛି ଖରାପ ନାହିଁ। ଆପଣଙ୍କୁ ହାପି ମୁମେଣ୍ଟସ୍ ବି ଆସିବ ନଭେମ୍ବର ମାସରେ। ଏମିତି ବହୁତ କିଛି ମୁହୂର୍ତ୍ତ ଆସିବ ଆପଣଙ୍କ ପର୍ସନାଲ ଲାଇଫରେ, ଯୋଉଟାକୁ ନେଇକି ଆପଣ ବହୁତ ଖୁସି ଅନୁଭବ କରିବେ। ହେଇଥାଇପାରେ ହଠାତ୍ ଗୋଟେ ପାଷ୍ଟ ରିଲେସନସିପ କନେକ୍ସନ ବିଲ୍ଡ ହେଇଯିବ। ହେଇଥାଇପାରେ ଗୋଟେ ବହୁତ ବର୍ଷ ହେଲାଣି ଆପଣ କୋଉ ସାଙ୍ଗ ସହିତ ଦେଖା ହେଇନଥିବେ, ତାଙ୍କ ସହିତ ଦେଖା ହେଇଯିବ। ମେ ବି ରିଲେସନସିପରେ ଆପଣଙ୍କୁ ବହୁତ ଏମ୍ଟି ଫିଲ୍ ହଉଥିବ, ମାନେ ବହୁତ ଖାଲି ଖାଲି ଲାଗୁଥିବ। ଯଦି ଆପଣଙ୍କ ରିଲେସନସିପରେ ହଜବେଣ୍ଡ ୱାଇଫ ସ୍ପେଶାଲି ମୁଁ କହୁଛି, ଯଦି ହଜବେଣ୍ଡ ୱାଇଫଙ୍କ ରିଲେସନସିପରେ ଆପଣଙ୍କୁ ଲାଗୁଥିବ କି ଆପଣଙ୍କ ପାର୍ଟନର ଆପଣଙ୍କୁ ବେଶୀ ଗୁରୁତ୍ୱ ଦଉନାହାନ୍ତି କି ଧ୍ୟାନ ଦଉନାହାନ୍ତି, ଡେଫିନେଟଲି ମତେ ଲାଗୁଛି ଆପଣଙ୍କ ପାର୍ଟନର ଆପଣଙ୍କୁ ଧ୍ୟାନ ଦେବେ, ଗୁରୁତ୍ୱ ଦେବେ, ଆପଣଙ୍କ ପ୍ରତି ଆଟେନସନ ନିହାତି ଆସିବ। କାରଣ ଆପଣଙ୍କ ପର୍ସନାଲ ଲାଇଫରେ ମତେ ଆଉ ଥରେ ଭଲ ପାଇବା, ଲଭ୍, ଆଫେକ୍ସନ ଆସିବାରେ ଡେଫିନେଟଲି ମତେ ଦେଖାଯାଉଛି। ଯୋଉମାନେ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ ଏ ସମୟ ବହୁତ ଭଲ। ମତେ ଲାଗୁଛି ପ୍ରସ୍ତାବ ସେମାନଙ୍କ ପାଇଁ ବହୁତ କିଛି ଆସିବ। ବହୁତ ସମୟ ଆପଣ ଅତିବାହିତ କରିବେ, କଣ୍ଟେମ୍ପଲେଟ କରିବେ, ଅଲଗା ଅଲଗା ଲୋକଙ୍କୁ ଦେଖିବେ, ଚେଷ୍ଟା କରିବେ ଗୋଟେ ଫ୍ରେଣ୍ଡସିପ ବନେଇବାକୁ। ତ ଓଭରଅଲ୍ ମତେ ପର୍ସନାଲ ଲାଇଫରେ କିଛି ଅସୁବିଧା ଦେଖାଯାଉନି। ଖାଲି ଗୋଟିଏ ଜିନିଷ, ନିଜକୁ ରୋକିବେନି, ନିଜକୁ ରୋକିବେନି। ଚିନ୍ତାଧାରା ଅଧିକ ଯେତିକି ଦରକାର ତାଠୁ ଅଧିକ ଚିନ୍ତା କରିବେନି। ଓଭର ଥିଙ୍କିଂ ମନା କରିଛି ମୁଁ ବାରମ୍ବାର କି ଆପଣ ଓଭର ଥିଙ୍କିଂ କରିବେନି। ଯୋଉଟା ହଉଛି, ଯୋଉଟା ଚାଲିଛି, ସେଟା ଚାଲିବାକୁ ଦିଅନ୍ତୁ। ଯାହା ହଉଛି ଭଲ ହଉଛି, ଯାହା ହଉଛି ଭଗବାନଙ୍କର ଇଚ୍ଛା ମାନିକି ଟିକେ ଭଗବାନଙ୍କ ଉପରେ ଛାଡି ଦିଅନ୍ତୁ। ଏ ମାସ ଦେଖିବେ ପର୍ସନାଲ ଲାଇଫରେ ଆପଣଙ୍କୁ ବହୁତ ଭଲ ସମୟ ଅତିବାହିତ ଆପଣ କରିବେ। ଠିକ ଅଛି। ଏବେ ଆମେ ଦେଖିଦବା ଆପଣଙ୍କର ପ୍ରଫେସନାଲ ଲାଇଫ କି କରିୟର ନଭେମ୍ବର ମାସରେ କେମିତି ରହିବ। Nine of Cups, Two of Cups, Ten of Cups ଆଉ ନାଇନ୍ ଅଫ୍ ପେଣ୍ଟିକଲ୍ସ। ଓକେ, ଯଦି ମୁଁ ଗୋଟେ ମିନିଟ୍ ମୁଁ ଦେଖିଦିଏ। ଓକେ, ଫୋର୍ ଅଫ୍ ପେଣ୍ଟିକଲ୍ସ। ଏ ମାସ ଆପଣଙ୍କୁ ବହୁତ ସେଭିଙ୍ଗସରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ। ଯାହା ଆପଣ ଏଥରକ ରୋଜଗାର କରୁଛନ୍ତି ନଭେମ୍ବର ମାସରେ, ମୁଁ କହିବି କି ଅତିରିକ୍ତ ଯୋଉ କହିଛି ଆପଣଙ୍କୁ କି ଆପଣ ସାଙ୍ଗସାଥିଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ, ବୁଲିବେ, ଇଏ କରିବେ, ସେଇଟା ଟିକେ ଆପଣଙ୍କର ଫାଇନାନ୍ସକୁ ଟିକେ ନିର୍ଦ୍ଧାରିତ କରିବେ, ଟିକେ ରୋକିବାକୁ ଚେଷ୍ଟା କରିବେ, ସେଭିଙ୍ଗସ କରିବାକୁ ଚେଷ୍ଟା କରିବେ। କାରଣ ମତେ ଲାଗୁଛି ଏ ମାସ ଆପଣଙ୍କ ପାଇଁ ଖର୍ଚ୍ଚ ବହୁତ ବେଶୀ ବଢିଯିବ। ଯେତିକି ଆପଣ ଅର୍ନ କରିବେ, ବହୁତ ଭଲ, ଆପଣଙ୍କ ଫାଇନାନ୍ସେସ୍ ବହୁତ ବଢିଆ ଅଛି ଏଇ ମାସରେ, ବଟ୍ ଯଦି ଆପଣ ଧ୍ୟାନ ନ ଦେବେ, ତାହେଲେ ଖର୍ଚ୍ଚ ବି ଇକ୍ୱାଲ ମାତ୍ରାରେ ଆପଣଙ୍କର ହବ। ତେଣୁ ଯୋଉଟା ପାର୍ଟିରେ, ଯୋଉଟା ସାଙ୍ଗସାଥି ମୌଜ ମଜଲିସରେ ଆପଣଙ୍କର ବହୁତ ଫାଇନାନ୍ସ ଯିବ ବୋଲି ଏ ମାସରେ ମତେ ଦେଖାଯାଉଛି। ନହେଲେ କିଛି ଫ୍ୟାମିଲି ଗ୍ୟାଦରିଂ କି ଫ୍ୟାମିଲି ଫଙ୍କସନରେ ଆପଣ ବହୁତ ପଇସା ଖର୍ଚ୍ଚ କରିବାରେ ମତେ ଦେଖାଯାଉଛି। ପର୍ସନାଲ ଲାଇଫରେ ଯେମିତି ମୁଁ କହିଲି କି ବହୁତ ହାରମୋନି ରହିବ, ତେଣୁ ମୁଁ ଫାଇନାନ୍ସିଆଲ ସେକ୍ଟରରେ ମୁଁ ଯଦି କହିବି, ଆପଣ ବହୁତ ହି ଇଣ୍ଡିପେଣ୍ଡେଣ୍ଟଲି ଗ୍ରୋ କରିବେ। କରିୟରରେ ଆପଣ ଯଦି କିଛି ଗୋଟେ ଇନିସିଏଟିଭ ନେଇଛନ୍ତି ଇଣ୍ଡିଭିଜୁଆଲି, ତାର ଫଳ ଆପଣଙ୍କୁ ନିହାତି ମିଳିବ। ଯଦି ଅଫିସରେ ଆପଣ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ଗୋଟେ ପ୍ରୋଜେକ୍ଟକୁ ଆପଣ ଯଦି କ୍ୟାରି ଅନ୍ କରୁଛନ୍ତି ନିଜ ଦାୟିତ୍ୱ ନେଇକିନି, ତାହେଲେ ଡେଫିନେଟଲି ସେଥିରେ ବି ଆପଣଙ୍କୁ ବହୁତ ବେଶୀ ଆପଣଙ୍କର ବସ୍ କି ସିନିୟର କୋଲିଗ, ସେମାନେ ଆପଣଙ୍କୁ ବହୁତ ରେକଗ୍ନିସନ ଆଉ ବହୁତ ଭଲ ପାଇବା ଦେବେ। ଆଉ ଆପଣଙ୍କର କିଛି ଗୋଟେ ଫାଇନାନ୍ସ କି କ୍ୟାରିୟରରେ କିଛି ଗୋଟେ ୱିଶ୍ ଥିବ କି ହଁ, ମତେ ଏଇ ଲେଭେଲରେ ପହଞ୍ଚିବାର ଅଛି କି ଏଇ ଜାଗାରେ ପହଞ୍ଚିବାର ଅଛି, ସେଇଟା ମତେ ଫୁଲଫିଲ୍ ହବାରେ ଦେଖାଯାଉଛି ନଭେମ୍ବର ମାସରେ। ନିଜର ଗ୍ରୋଥ, ନିଜର ଇଣ୍ଡିଭିଜୁଆଲ ପର୍ସନାଲିଟିକୁ ଦେଖିକି ଆପଣ ନଭେମ୍ବର ମାସରେ ବହୁତ କିଛି ଏମ୍ପାୱାର୍ଡ ଫିଲ୍ କରିବେ। ମାନେ ଆପଣଙ୍କୁ ବହୁତ ଲାଗିବ କି ମୋର ଫାଇନାଲି ମୁଁ ଯେତିକି ପରିଶ୍ରମ କରିଥିଲି ତାର ଫଳ ମତେ ନିହାତି ମିଳୁଛି। ଆଉ ଏତେ ସମୟର ପରେ ମତେ ଲାଗୁଛି ମେ ବି ବହୁତ ଲୋକଙ୍କୁ ଆଇଦର 333 ଦେଖୁଥିବ, ଦେଖାଯାଉଥିବ, 333 ନହେଲେ 999। ଏକ୍ଜାକ୍ଟଲି ଆକ୍ଚୁଆଲି 9 ରିପ୍ରେଜେଣ୍ଟ କରେ ଏଣ୍ଡିଙ୍ଗସକୁ। ତ ମତେ ଲାଗୁଛି କିଛିଟା ଆପଣଙ୍କ ଲାଇଫରେ ଯୋଉ ବହୁତ ପରିଶ୍ରମ କରିଥିବେ ଆଉ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଫଳ, ରେଜଲ୍ଟ ମିଳୁନଥିବ, ଡେଫିନେଟଲି ତାର ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ମାସରେ। ହାର୍ଡୱାର୍କ ନିଶ୍ଚିନ୍ତ ପେ କରିବ। ଆଉ ଯଦି ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କ କଥା କହିବି, ତ ଡେଫିନେଟଲି ଆପଣ ରେକଗ୍ନିସନ ପାଇବେ ଆପଣଙ୍କ ଫିଲ୍ଡରେ। ଯଦି ଏକ୍ଜାମ ଆପଣଙ୍କର ଆଗକୁ ଆସୁଛି, ତ ମତେ ଲାଗୁଛି ଆପଣ ବହୁତ ଭଲ କରିବେ ଏକ୍ଜାମ୍ସରେ। ଆଉ କିଛି ଗୋଟେ ଆପଣଙ୍କ ମା ବାପା କି ଫ୍ୟାମିଲି ପ୍ରତି ଆପଣ ନିହାତି ନାଁ କରିବେ। ଆଉ ଆପଣଙ୍କର ବହୁତ ଦୀର୍ଘ ଦିନର ପରିଶ୍ରମର ଫଳ ଆପଣଙ୍କୁ ନିହାତି ମିଳିବ। ତ ଏଇଟା ଥିଲା ମୋର ଫାଇନାନ୍ସର। ଆମେ ଦେଖିଦବା ରିଡିଂ ହେଲ୍ଥର କେମିତି ହବ ଆପଣଙ୍କର ସମୟ। ଯୋଉମାନେ କାର୍ଡ ଚୁଜ୍ କରିଛନ୍ତି ପାଇଲ୍ ବି, ତାଙ୍କ ପାଇଁ ଓଭରଅଲ୍ ନଭେମ୍ବର ମାସରେ ହେଲ୍ଥ କେମିତି ରହିବ? ଓକେ, ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଏଇ ମାସରେ ସେଭେନ୍ ଅଫ୍ ପେଣ୍ଟାକଲ୍ସ କାହାର ବି ପିଛା ଛାଡୁନି। Knight of Wands, Four of Cups, bottom of the deck ହେଲା କ୍ୱିନ୍ ଅଫ୍ ପେଣ୍ଟାକଲ୍ସ। ଓକେ, ମତେ ହେଲ୍ଥ, ସରି, କ୍ଷମା କରିବେ, ମତେ ହେଲ୍ଥ ଜଡ଼ିତ ଜିନିଷରେ ମତେ କିଛି ଅସୁବିଧା ବିଶେଷ କିଛି ଦେଖାଯାଉନି। ଓଭରଅଲ୍ ଏ ମାସ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ। ଖାଲି ଯେମିତିକି ମୁଁ ଅଲରେଡି କହିଛି, ଆପଣ ମାନସିକ ସ୍ତରରେ ଟିକେ ନିଜକୁ ସମ୍ଭାଳିବାକୁ ପଡିବ, କାରଣ ବେଳେବେଳେ ଏମିତି ପରିସ୍ଥିତି ଆସିବ ଯେତେବେଳେ ଆପଣଙ୍କୁ ଲାଗିବ କି ବହୁତ ମୁଁ ଚିନ୍ତା କରିବି, ମାନେ ଯୋଉଠି କଥା ହିଁ ନଥିବ କିଛି, ସେଠି ଆପଣ ବହୁତ ଅନୁଚିନ୍ତା କରିବା ଆରମ୍ଭ କରିବେ। ତ ଟିକେ ଓଭର ଥିଙ୍କିଙ୍ଗକୁ ବନ୍ଦ କରନ୍ତୁ। ବିପି ରିଲେଟେଡ ଇସ୍ୟୁଜ ଟିକେ ଆସିପାରେ, ତ ସେଇଟାକୁ ଆପଣ ସଜାଗ ରହିବେ। ହାଇ ବିପି ହେଇପାରେ କି ଲୋ ବିପିରେ ବି ଗ୍ରସ୍ତ ହେଇଥାଇ ପାରନ୍ତି। ବ୍ଲଡ ରିଲେଟେଡ ଇସ୍ୟୁଜ ଆପଣଙ୍କୁ ହେଇପାରନ୍ତି କି ଆପଣ ଆନିମିକ ହେଇଯାଇପାରନ୍ତି। ଟିକେ ଲୋ ବ୍ଲଡ ପ୍ରେସର ପାଇଁ ବି ଆପଣଙ୍କ ମୁଣ୍ଡ ବୁଲେଇବା କି ଏମିତି ପ୍ରକାରର ଜିନିଷ, ଟିକେ ଲେଥାର୍ଜିକ ଫିଲ୍ କରିବା, ଯେମିତିକି ବହୁତ କିଛି କରିନି କିନ୍ତୁ ମତେ ଲାଗୁଛି ଯେମିତି ମୋର ଦେହ ଥକିଗଲା, ଏମିତି ଟାଇପର ସିଚୁଏସନ ଆପଣଙ୍କୁ ଦେଖିବାକୁ ମିଳିବ ବୋଧ ହୁଏ। ତେଣୁ ଏଇ ସମୟଟା ଆପଣ ନିଜର ବଡିକୁ ଏକ୍ସରସାଇଜ କରିବା ପାଇଁ, ୟୋଗା କରିବା ପାଇଁ ନିଜକୁ ଆପଣ ମୋଟିଭେଟ କରନ୍ତୁ, କାରଣ ଆପଣ ଯେତେ ଆକ୍ଟିଭ ରହିବେ ଏ ବର୍ଷ, ସରି, ଏ ମାସରେ, ସେତେ ଆପଣଙ୍କୁ ଫଳ ଆପଣଙ୍କୁ ମିଳିବ। ଆପଣ ଯଦି ଇନଆକ୍ଟିଭ ହେଇଯିବେ ନା, ଆପଣଙ୍କୁ କିଛି ବି ଆପଣଙ୍କ ପର୍ସନାଲ ଲାଇଫ କି ପ୍ରଫେସନାଲ ଲାଇଫରେ ଆପଣଙ୍କୁ ଗ୍ରୋଥ ମିଳିବନି। ତ ନିଜକୁ ଆକ୍ଟିଭ ରଖିବାକୁ ଚେଷ୍ଟା କରିବେ ଏଇ ମାସରେ ଆଉ ଓଭର ଥିଙ୍କିଙ୍ଗକୁ ବନ୍ଦ କରିଦେବେ। ତ ମତେ ଲାଗୁଛି ମୁଁ ଗୋଟେ ଓଭରଅଲ୍ ସିଚୁଏସନ ମୁଁ ଆପଣଙ୍କୁ ଦେଇଦେଲି କି ନଭେମ୍ବର ମାସ ଆପଣଙ୍କ ପାଇଁ କେମିତି ରହିବ। ଆଶା କରୁଛି ଆପଣଙ୍କୁ ଏଇ ରିଡିଂଟି ଭଲ ଲାଗିଥିବ। ରିଡିଂକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ବେଲ୍ ଆଇକନକୁ ପ୍ରେସ୍ କରିବେ, ଯେମିତି କିଛି ବି ନୋଟିଫିକେସନ ଆପଣ ଭୁଲିବେନି। ଆଉ ଆପଣଙ୍କୁ କମେଣ୍ଟ ସେକ୍ସନରେ ମତେ ଲେଖିକି ପଠେଇବେ ଆପଣଙ୍କୁ କେମିତି ଲାଗୁଛି ରିଡିଂ, ଆଉ ଯଥା ସମ୍ଭବ ସେୟାର କରିବେ ମୋର ରିଡିଂକୁ। ଆଉ ଯଦି ନିଜର ରିଡିଂ ଦରକାର ଆପଣଙ୍କୁ, ନିଜର ପର୍ସନାଲ ରିଡିଂ, ଏଟା ଜେନେରାଲ ରିଡିଂ, ନିଜର ପର୍ସନାଲ ରିଡିଂ ଦରକାର ତ ଉପରେ ଦିଆଯାଇଥିବା ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିବେ। ଆପଣଙ୍କୁ ରିଡିଂର ଚାର୍ଜେସ୍ ସହିତ ସବୁ ଡିଟେଲ୍ସ ପ୍ରୋଭାଇଡ କରିଦେବ ମୋ ଟିମ୍। ତାହେଲେ ମୁଁ ରହିଲି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ଭିଡିଓରେ ଦେଖାହବ। ନମସ୍କାର।